ସହ ତମ ସାମ୍ନାରେ ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧର ଛିଡା ହେଇଛି। ଭୟଭୀତ ହେଇଗଲ କି?
ବିନାଶ କାଳେ ବିପରୀତ ବୁଦ୍ଧି। ମୂଢ଼ ମୂର୍ଖ ବୁଦ୍ଧିର ଏହି ପରିଣାମ ହେଇଥାଏ। ଅହଙ୍କାରପୂର୍ଣ୍ଣ ଶକ୍ତିର ପରିଣାମ ହେଇଥାଏ ସର୍ବନାଶ। ନିଜ ବଳର ଭ୍ରମରେ ମହାଦେବଙ୍କ ସହିତ ସେହିଭଳି ଯୁଦ୍ଧ କରିବା ପାଇଁ ଆସିଯାଇଛି ସେ ମୂର୍ଖ, ଯେମିତି ଗୋଟିଏ ମୂଷା ସିଂହକୁ ଆହ୍ୱାନ ଦେବା ପାଇଁ ତା ଗୁମ୍ଫାରେ ପ୍ରବେଶ କରିଥାଏ।
ଦୁଷ୍ଟ ଜଳନ୍ଧରକୁ ଏବେ ତାର ସମସ୍ତ କୁକର୍ମର ଫଳ ଅବଶ୍ୟ ପ୍ରାପ୍ତ ହେବ।
କଣ ହେଲା ମହାଦେବ? ତମକୁ ତ ଅବଶ୍ୟ ଲାଗିଥିବ ଯେ ତମର ଆହ୍ୱାନ ଶୁଣି ମୁଁ ଭୟଭୀତ ହେଇଯାଇଥିବି, ତମ ସହ ଯୁଦ୍ଧ କରିବାକୁ ଆସିବିନି। ହେଲେ ଅନୁଚିତ ଥିଲା ତାହା, ଯେମିତି ତମର ଏ କ୍ରିୟାକଳାପ ଅନୁଚିତ ଅଟେ, ତମର ସମସ୍ତ ବିଚାର ଅନୁଚିତ ଅଟେ। ହେଲେ ଏବେ କୌଣସି ସମସ୍ୟା ରହିବନି। ତମ ସାମ୍ନାରେ ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧର ଛିଡା ହେଇଛି। ଅନୁଚିତକୁ ଉଚିତ କରି ଦେଖାଇବେ, ଯାହାର ପ୍ରାରମ୍ଭ ଏଇ ଯୁଦ୍ଧରୁ ତମର ପରାଜୟରୁ ହବ।
ଭ୍ରାତା, ମତେ ଜ୍ଞାତ, ତା ମୁଖରୁ ଏଭଳି ଶବ୍ଦ ଶୁଣି, ତାର ଏଭଳି ଦୁଃସାହସରୁ ତମେ ଅତ୍ୟନ୍ତ କ୍ରୋଧିତ ହେଇଛ। ହେଲେ ସ୍ମରଣ ରଖିବ ଭ୍ରାତା, ଆମେ ଯାହା ସବୁ କରିଥିଲେ ଏହି ପରିଣାମ ପାଇଁ ହିଁ ତ କରିଥିଲେ। ଜଳନ୍ଧରକୁ କୈଳାସକୁ ଆଣିବା ପାଇଁ କରିଥିଲେ। ଆଉ ଏବେ ଯେତେବେଳେ ସେ ଏଠି ଅଛି, ତେବେ ଆମେ ତାଙ୍କ ମଧ୍ୟରେ କୌଣସି ହସ୍ତକ୍ଷେପ କରିପାରିବା ନାହିଁ ଭ୍ରାତା। ଆମକୁ ଶାନ୍ତ ରହିବାକୁ ହବ।
ବ୍ୟର୍ଥ ସମୟ ନଷ୍ଟ କରିବାକୁ ଚାହେଁନି ମୁଁ। ତମେ ବାହାରକୁ ଆସିବ ନା ମୁଁ ଯାଇ ତମକୁ ଟାଣି ଆଣିବି? ଭୟଭୀତ ହେଇଗଲା ପ୍ରତୀତ ହଉଛି। ଜଳନ୍ଧର ପ୍ରସନ୍ନ ହେଲେ।
ନାଇଁ, ମତେ ମହାଦେବଙ୍କୁ ରୋକିବାକୁ ହିଁ ପଡ଼ିବ, ଅନ୍ୟଥା ଅନର୍ଥ ହେଇଯିବ। ରୁହନ୍ତୁ ମହାଦେବ।
ମତେ ଏବେ ଅଟକାନ୍ତୁ ନାହିଁ ନାରାୟଣ।
ମତେ ଜ୍ଞାତ ଅଛି ଯେ ଜଳନ୍ଧର ଆପଣଙ୍କ ପ୍ରତି, ସୃଷ୍ଟି ପ୍ରତି ବହୁତ ବଡ଼ ଅପରାଧ କରିଛି। ପରନ୍ତୁ ଏହା ମଧ୍ୟ ସତ୍ୟ ଯେ ତାର ଜନ୍ମ ଆପଣଙ୍କ କ୍ରୋଧାଗ୍ନିରୁ ହୋଇଛି ମହାଦେବ। ଯଦି ତା ମଧ୍ୟରେ କ୍ରୋଧର ଅନ୍ଧକାର ଅଛି, ତେବେ ଆପଣଙ୍କ ସଦ୍ଗୁଣର ପ୍ରକାଶର ଅଂଶ ମଧ୍ୟ ଅବଶ୍ୟ ହେବ। ହଁ ମହାଦେବ, ଆଉ ଭଲ ଏବଂ ମନ୍ଦ ତ ସମସ୍ତଙ୍କ ମଧ୍ୟରେ ଥାଏ। କେବଳ ତା ମଧ୍ୟରେ ଥିବା ସଦ୍ଗୁଣକୁ ଜାଗ୍ରତ କରିବାର ଆବଶ୍ୟକତା ଅଛି। ମହାଦେବ, ମୋତେ ଗୋଟିଏ ଅନ୍ତିମ ସୁଯୋଗ ଦିଅନ୍ତୁ। ହୁଏତ ମୁଁ ବୁଝେଇଲେ ଜଳନ୍ଧର ବୁଝିଯାଇପାରେ, କାହିଁକି ନା ଯଦି ଆପଣ ଏବଂ ଜଳନ୍ଧର ମଧ୍ୟରେ ଯୁଦ୍ଧ ହୁଏ, ତେବେ ଆପଣଙ୍କ ବିଜୟ ତ ନିଶ୍ଚିତ। ହେଲେ ତତ୍ପଶ୍ଚାତ ଯୁଦ୍ଧର ଯେଉଁ ପରିଣାମ ହେବ, ତାହା ଅତ୍ୟନ୍ତ ଭୟଙ୍କର ହେବ। ଯୁଦ୍ଧ ତ ସେମିତିରେ କୌଣସି ସମସ୍ୟାକୁ ସମାଧାନ କରିବାକୁ ଅନ୍ତିମ ଉପାୟ ହୋଇଥାଏ। ତେବେ ଜଳନ୍ଧରକୁ ବୁଝେଇବାରେ କି କ୍ଷତି ଅଛି? ଆପଣଙ୍କ ଆଦେଶ ଅନୁସାରେ ହିଁ ସୃଷ୍ଟିର ପାଳନକର୍ତ୍ତା ମୁଁ। ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ସୃଷ୍ଟିକୁ କୌଣସି ବିପଦରେ ପଡ଼ିବାକୁ ଦେବି ନାହିଁ ମୁଁ। ଜଳନ୍ଧର ତାର ଅଜ୍ଞାନତା, ତାର ଅହଙ୍କାର ବଶତଃ ଏସବୁ କରୁଛି। ହୁଏତ ମୋର ବୁଝେଇବାରେ ସେ ବୁଝିଯାଇପାରେ, ଆଉ ସୃଷ୍ଟିରୁ ଏ ମହାଯୁଦ୍ଧର ସଙ୍କଟ ଟଳିଯାଇପାରେ।
ପିତାଶ୍ରୀ ଏବଂ ମାତୁଳଙ୍କ ମଧ୍ୟରେ ଏବେ ମୁଁ କେମିତି ହସ୍ତକ୍ଷେପ କରିବି?
ଠିକ୍ ଅଛି ନାରାୟଣ, ସ୍ମରଣ ରଖିଥିବେ, ଏଇଟା ତାର ଅନ୍ତିମ ସୁଯୋଗ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ମହାଦେବ। ଯଦି ଜଳନ୍ଧର ମୁଁ ବୁଝେଇଲା ପରେ ମଧ୍ୟ ନ ବୁଝେ, ତେବେ ସର୍ବପ୍ରଥମେ ତାକୁ ମୋ ସହିତ ଯୁଦ୍ଧ କରିବାକୁ ହେବ, ଆଉ ମୁଁ ହିଁ ତାର ମସ୍ତକକୁ ଛେଦନ କରିବି।
ପ୍ରଥମ ଦେବ ଶ୍ରୀ